ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ନ୍ୟୁଜ୍ଟି ଦେଖନ୍ତୁ, ଆସନ୍ତାକାଲି ସରିବ ବିକ୍ରମ ଦେବରେ ବିଇଡ଼ି ଆଡ଼ମିସନ୍। ଦେଖନ୍ତୁ, ଯେଉଁ କୋରାପୁଟ ଜିଲ୍ଲାରେ ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ବିଇଡ଼ି ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଶୁକ୍ରବାର ଶେଷ ହେବ। ଚଳିତ ଶିକ୍ଷାବର୍ଷରେ ମୋଟ 50ଟି ସିଟ୍ରେ ନାମଲେଖା ହେବ। ଏଥିପାଇଁ ଅଫଲାଇନ୍ ଆବେଦନ ପ୍ରକ୍ରିୟା ଜାରି ରହିଛି। ଆଗ୍ରହୀ ପ୍ରାର୍ଥୀମାନେ କମନ୍ ଆପ୍ଲିକେସନ୍ ଫର୍ମ ଓ ଆବଶ୍ୟକ କାଗଜପତ୍ର ସହ ବିଶ୍ୱବିଦ୍ୟାଳୟରେ ରିପୋର୍ଟିଂ କରିବେ। 30 ଓ 31 ତାରିଖରେ ବିଶ୍ୱବିଦ୍ୟାଳୟରେ ମେରିଟ୍ ଲିଷ୍ଟ ପ୍ରସ୍ତୁତ ହୋଇ ନଭେମ୍ବର 1 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ବିଶ୍ୱବିଦ୍ୟାଳୟର ଆକାଉଣ୍ଟରେ ନଭେମ୍ବର 1ରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ଆବଶ୍ୟକ ଫି ଯେଉଁ ଆକାଉଣ୍ଟ ନମ୍ବର ଅଛି, ସେଥିରେ ଦାଖଲ କରିବାକୁ ହେବ 2 ଆଉ 3 ତାରିଖରେ। ତାପରେ ନାମ ଲେଖାଇ ପାରିବେ। ସୂଚନାଯୋଗ୍ୟ ଯେ ଯେଉଁମାନେ ଚଳିତ ବର୍ଷ ବିଇଡ଼ି ପ୍ରବେଶିକା ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେଇମାନେ ନାମଲେଖା ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଯେଉଁମାନେ ପୂର୍ବରୁ ଅନ୍ୟ କଲେଜରେ ନାମ ଲେଖାଇଥିବେ, ସେମାନେ ଏହି ନାମଲେଖା ପ୍ରକ୍ରିୟାରେ ସାମିଲ ହୋଇପାରିବେ ନାହିଁ। ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ତାପରେ ପୂର୍ବରୁ କଲେଜରେ ଶିକ୍ଷକ ଅଭାବ ଥିବାରୁ ବିଇଡ଼ି ପାଠ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ଗତ 12 ତାରିଖରେ ଜାତୀୟ ଶିକ୍ଷକ ଯେଉଁ ଏନ୍ସିଇଆରଟି ପରିଷଦ ଦ୍ୱାରା ବିଇଡ଼ି ନାମଲେଖା ପାଇଁ ଅନୁମୋଦନ ପାଇବା ପରେ ନାମଲେଖା ପ୍ରକ୍ରିୟା ଜାରି ରହିଛି। ତେଣୁ ଏହା ଗୋଟେ ଖୁସିର କଥା ଯେ ଓଡ଼ିଶାରେ ଯେଉଁ କୋରାପୁଟରେ ଅବସ୍ଥିତ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଯେଉଁ ଅଛି, ସେଥିରେ ବିଇଡ଼ି ନାମଲେଖା ପାଇଁ 50 ସିଟ୍ର ଚାଲିଛି। ତେଣୁ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ, ଯେଉଁମାନେ ପରୀକ୍ଷା ଦେଇଛନ୍ତି ବିଇଡ଼ି ଏଣ୍ଟ୍ରାନ୍ସ, ସେମାନେ ଏଠାରେ ଯାଇକି ଆପ୍ଲାଏ କରି ଆଡ଼ମିସନ୍ ନେଇପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, 21/10/2023ରେ ଏଇ ଚିଠିଟି ଅଛି। 288 ଅଛି ଚିଠି ନମ୍ବର। ତ scheduled of main written examination for the post of Hindi teacher and Sanskrit teachers relating to regular teachers for government secondary schools under S and ME department 2022। ତ ଦେଖନ୍ତୁ, ଏଠିରେ ରିଟିନ୍ ଏକ୍ଜାମ୍ ପାଇଁ ଯେଉଁ ପୋଷ୍ଟ ହେଉଛି ହିନ୍ଦୀ ଆଉ ସାଂସ୍କ୍ରିଟ ଟିଚର ପାଇଁ ସେକେଣ୍ଡାରୀ ସ୍କୁଲମାନଙ୍କରେ, ସେଇଗୁଡ଼ିକ ପରୀକ୍ଷା ପାଇଁ ଏଠାରେ ଚିଠି ଆସିଛି। ସେଠାରେ ଦେଖନ୍ତୁ, main written exam for the post of Hindi ଆଉ ସାଂସ୍କ୍ରିଟ ଯେଉଁଗୁଡ଼ା ହେବ, ସେଗୁଡ଼ିକ କଣ୍ଡକ୍ଟ କରାଯିବ 16/12/2023ରେ। ତେଣୁ ଆଗରୁ ସେଟା ଥିଲା, ତାକୁ କ୍ୟାନସଲ୍ ହେଇଛି। ବର୍ତ୍ତମାନ 16/12/2023ରେ ଏହି ପରୀକ୍ଷାଟି କରାଯିବ। ଏଥିରେ ୱେବସାଇଟ୍ ହେଉଛି www.ossc.gov.inରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, Director of Elementary Education, Odisha, Bhubaneswar. ଏଠାରେ କ'ଣ ଅଛି ଚିଠିଟି? 22414 ଚିଠି ନମ୍ବର ଅଛି। 9/10/2023ରେ ଚିଠିଟି ଅଛି। ଦେଖନ୍ତୁ କାହାକୁ ଅଛି। To the District Education Office, Kalahandi, Nuapada, Nabarangpur, Malkangiri, Koraput, Gajapati, Rayagada, Ganjam, Dhenkanal, Kandhamal, Keonjhar ଆଉ ମୟୂରଭଞ୍ଜ ଏବଂ ବଲାଙ୍ଗୀର। ଏଥିରେ ଦେଖନ୍ତୁ, ଏହି ସ୍ପେସିଫିକ୍ ଡିଷ୍ଟ୍ରିକ୍ଟ ଗୁଡ଼ିକ ରେ ଚିଠି ଆସିଛି ଡାଇରେକ୍ଟରଙ୍କ ପାଖକୁ, ସେଇ ଜିଲ୍ଲାର ଡିଓମାନଙ୍କ ପାଖକୁ। କ'ଣ ଆସିଛି ସବଜେକ୍ଟ ଦେଖିବା। ଦେଖନ୍ତୁ, training of DRG member for New India Literacy Programme। ଯେଉଁ NILP ଅଛି, ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମ୍ ଅଛି, ସେଇ ପ୍ରୋଗ୍ରାମ୍ ପାଇଁ ଟ୍ରେନିଂ ଡକାଯାଇଛି ମେମ୍ବରମାନଙ୍କୁ, ଯେଉଁଟାକି ଡିଆର୍ଜି। ତେଣୁ ଏଠାରେ ଦେଖନ୍ତୁ, 13ଟି ଜିଲ୍ଲାକୁ ସ୍ପେସିଫିକ୍ ସେମାନେ ଚିଠି କରିଛନ୍ତି। ସେ 13ଟି ଜିଲ୍ଲାର ଡିଆର୍ଜିଙ୍କୁ ସେମାନେ ସ୍ପେସିଫିକ୍ ପଠାଇବେ। ଯେଉଁ New India Literacy Programme NILP ଯେଉଁ ଅଛି, ସେଥିରେ ସେମାନେ ଯିବେ ଟ୍ରେନିଂ ନେବା ପାଇଁ। ତ ଟ୍ରେନିଂର ଡେଟ୍ କେବେ କ'ଣ ଅଛି ଦେଖିବା। I am direct to inform invited reference to the subject cited above to say that as per mandate of the NILP has been decided to conduct training program of the DRG members, ଯେଉଁମାନେ ଡିଷ୍ଟ୍ରିକ୍ଟ ରିସୋର୍ସ ଗ୍ରୁପ୍ ଯେଉଁ ଅଛି DRG under NILP as per following scheduled. Scheduled କ'ଣ ଅଛି ଦେଖନ୍ତୁ। ଏଥିରେ କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଣ୍ଡ ଗଜପତି ଜଣ ଲେଖା ଡିଆର୍ଜି ମେମ୍ବର ପଠାଇବେ ପ୍ରତି ଜିଲ୍ଲାରୁ। ତ ସାତଟି ଜିଲ୍ଲା ଅଛି, 35 ଜଣ ମେମ୍ବର ଯିବେ। ସେଥିରେ ଫେଜ୍ 1 30/10/2023ରୁ ଷ୍ଟାର୍ଟ ହେବ, 1/11/2023ରେ ସରିବ। ତେଣୁ 30, 31 ଆଉ 1, 3 ଦିନ ଧରି ଏଇ 35 ଜଣଙ୍କୁ ନେଇକି ଟ୍ରେନିଂଟି କରାଯିବ। ତାପରେ ନେକ୍ସଟ ଫେଜ୍ରେ ଅଛି ଦେଖନ୍ତୁ, ବଲାଙ୍ଗୀର, ଢେଙ୍କାନାଳ, କନ୍ଧମାଳ, ମୟୂରଭଞ୍ଜ, କେଉଁଝର ଆଉ ଗଞ୍ଜାମ। ଇଏ ଯେଉଁ ଗୋଟିଏ ଜିଲ୍ଲାରୁ ପାଞ୍ଚ ଜଣ ଲେଖା ଯିବେ, ଛଅଟି ଜିଲ୍ଲାକୁ ଯିବେ, 30 ଜଣ ଯିବେ। ଏଇଠି ଚାଲିବ କେତେ? 6/11/2023ରୁ 8/11/2023 ପର୍ଯ୍ୟନ୍ତ ଏଇ ଟ୍ରେନିଂ ପ୍ରୋଗ୍ରାମଟି ଚାଲିବ। ତେଣୁ ଦୁଇଟି ଫେଜ୍ରେ 13ଟି ଜିଲ୍ଲାକୁ ନେଇ ଏଠାରେ ଡିଆର୍ଜି ମାନଙ୍କୁ ନେଇକି ଟ୍ରେନିଂଟି କରାଯିବ, ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମ। ତେଣୁ hence I would therefore request to submit name of the person for above training in the attached prescribed format of this directory within 7 days positively. ତେଣୁ 7 ଦିନ ଭିତରେ ସେଗୁଡ଼ିକ ନାଁ ପଠାଇବା ପାଇଁ ସେଠାରେ କୁହାଯାଇଛି, ଯାହାକି ଏଇ 13ଟି ଜିଲ୍ଲାର ଡିଓମାନଙ୍କୁ। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ଏଥିରେ ଫର୍ମାଟଟି ମଧ୍ୟ ଦେଇଛନ୍ତି, serial number, name of the DRG member, designation କ'ଣ ଅଛି, ମୋବାଇଲ ନମ୍ବର ଇତ୍ୟାଦି ଦେଇ ଏଥିରେ ତଳେ ସିଗ୍ନେଚର କରି ସେମାନେ ସେୟାର କରିବେ। ତାପରେ ନେକ୍ସଟ ଚିଠିଟି ଅଛି ଦେଖନ୍ତୁ। ଏଇ ଚିଠିଟି ଅଛି Director of Elementary Education, Odisha, Bhubaneswar. ଏଠାରେ କ'ଣ ଅଛି ଦେଖନ୍ତୁ, all district education officer of the state, all block education officer of the state. ତେଣୁ ଏଠାରେ ଡିଓଙ୍କୁ ଆଉ ବିଓମାନଙ୍କୁ, ରାଜ୍ୟର ସମସ୍ତ ବିଓମାନଙ୍କୁ ଏଠାରେ ଚିଠି କରିଛନ୍ତି। ଚିଠି ନମ୍ବର ଅଛି 22749, 13/10/2023ରେ ଏଇ ଚିଠିଟି ଅଛି। ସବଜେକ୍ଟ ଅଛି କ'ଣ ଦେଖିବା। Submission of proposal for reimbursement of 25% of per child expenditure for the year 2022-23 under section 12(2) of the Right of Children to Free and Compulsory Education Act 2009. 2009 ମସିହାର ଯେଉଁ ଫ୍ରି ଚାଇଲ୍ଡ ଏଜୁକେସନ୍ ଯେଉଁ ପଲିସି ଥିଲା, ତାହାକୁ ଏଠାରେ ଦେଖନ୍ତୁ ପ୍ରପୋଜାଲ୍ ଦେଇଛି, reimbursement 25% per child expenditure କରାଯିବ 22-23ରେ ପିଲାମାନଙ୍କ ପାଇଁ। ତ ଏଠାରେ ସବଜେକ୍ଟ କ'ଣ ଅଛି ଦେଖିବା ମ୍ୟାଟରଟି। I am direct to invited reference to the subjected noted above and requested you furnish our proposal for sanction of 25% per child expenditure for the 22-23 in prescribed format annexure A as per the resolution ଏଠାରେ 5/7/2012 to the director of taking further action at an early date. A copy to government resolution 5/7/2012 and letter number ଏଥିରେ 19/6/9/16 are enclosed here with reference. ତ ଦେଖନ୍ତୁ, ଏଥିରେ 25% ଆପଣ ପିଲାଙ୍କ ପଛରେ ଖର୍ଚ୍ଚ କରିବା ପାଇଁ ଏଠାରେ ଆସିଛି ଚିଠି। ଖର୍ଚ୍ଚ କରିବାକୁ ଅର୍ଡ଼ରଟି ଦିଆଯାଇଛି ସମସ୍ତ ଡିଓ ଆଉ ବିଓମାନଙ୍କୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ଅଥରିଟିଙ୍କ ପାଖରୁ ଆସିଛି, ଓସେପା। କ'ଣ ଅଛି ଏ ଚିଠିରେ ଦେଖିବା। 12292 ଚିଠି ନମ୍ବର ଅଛି। 20/10/2023ରେ ଚିଠିଟି ଅଛି। ଅନୁପମ ସାହଙ୍କର ଡାଇରେକ୍ଟର ଯିଏ ଅଛନ୍ତି, ପ୍ରୋଜେକ୍ଟ ଡାଇରେକ୍ଟର, ତାଙ୍କ ପାଖରୁ ଆସିଛି। କାହାକୁ ଆସିଛି ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା ଓଡ଼ିଶା। ତେଣୁ ଏଇଟା ଡିପିସିଙ୍କ ପାଖରୁ, ସମସ୍ତ ଜିଲ୍ଲାର ଡିପିସିଙ୍କ ପାଖରୁ ଆସିଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟରଙ୍କ ପାଖକୁ। ସବଜେକ୍ଟ କ'ଣ ଅଛି? Submission of utilization certificate against deposit of NPS employee share of level V assistant teacher ex cadre. ଯେଉଁମାନେ level V assistant teacher ex cadre ଯେଉଁମାନେ ଅଛନ୍ତି, ସେମାନଙ୍କର NPS deposit, NPS ଯେଉଁ ନ୍ୟୁ ପେନସନ୍ ସ୍କିମ୍ରେ ଯେଉଁ ପଇସା ଡିପୋଜିଟ୍ ହେବ, ତା'ର ସାର୍ଟିଫିକେଟ୍ ଦେବା ପାଇଁ, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଡିପୋଜିଟ୍ ହେଇଛି କି ନାହିଁ, ତାହାର ଡିଟେଲ୍ସ ସେଠାରେ ମଗାଯାଇଛି। ତ କ'ଣ ଅଛି ଦେଖିବା। Madam, sir, I inviting to reference to the letter on the subject cited above. I am to say that employer share towards deposit of NPS employer share level V assistant teacher ex cadre for the period from, ଦେଖନ୍ତୁ ଏଠାରେ କେବେଠାରୁ ଆରମ୍ଭ କୁହାଯାଇଛି, କେବେଠାରୁ କେବେ ପର୍ଯ୍ୟନ୍ତ ଡିପୋଜିଟ୍ର, 1/3/2017ଠୁ 31/3/2024। ତେଣୁ ଆସନ୍ତା 24 ପର୍ଯ୍ୟନ୍ତ ନ୍ୟୁ ପେନସନ୍ ସ୍କିମ୍ରେ deposit already been released in favour of your district, transfer to the specific bank account submit by the concern district. ତେଣୁ ପ୍ରତି ଜିଲ୍ଲାର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଥିରେ ଡିପୋଜିଟ୍ ହେଇସାରିଛି। 24 ମସିହା ପର୍ଯ୍ୟନ୍ତ ଏଇଟା ଡିପୋଜିଟ୍ ହେବ, ମାର୍ଚ୍ଚ ପର୍ଯ୍ୟନ୍ତ। ତ in this connection, you are hereby instructed to submit UC after deposit NPS employee share the level V Assistant teacher ex cadre for your district at the earliest. ତେଣୁ ଏଠାରେ ଯେଉଁ ଆମର ଗଣଶିକ୍ଷକ ଭାଇମାନଙ୍କର, ଏକ୍ସ କ୍ୟାଡର ଗଣଶିକ୍ଷକ ଭାଇମାନଙ୍କ ପାଇଁ NPS deposit ହେବା ପାଇଁ ପଇସାଟି ସାଙ୍କସନ୍ ହୋଇସାରିଛି। ତାହା 1/3/2017ରୁ ଯେବେଠାରୁ ସେ ରେଗୁଲାର ହେଲେ, 2024 ମାର୍ଚ୍ଚ ପର୍ଯ୍ୟନ୍ତ ଏଠାରେ ତାଙ୍କର NPS ପାଇଁ ପଇସା ଆସିସାରିଛି। ତେଣୁ ଏଠାରେ ଡିପୋଜିଟ୍ କଲା ପରେ UC deposit କରିବା ପାଇଁ ଓସେପାରେ ତାହା ମଧ୍ୟ ଏଠାରେ ଚିଠି କରିଛନ୍ତି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।